କେନ୍ଦ୍ର ସରକାର ଟେଲି ଯୋଗାଯୋଗ ଅଧିନିୟମ 2023 ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଟେଲି ଯୋଗାଯୋଗ ସେବା, ନେଟୱାର୍କ ଏବଂ ସ୍ପେକ୍ଟ୍ରମ୍ ଆବଣ୍ଟନ କ୍ଷେତ୍ରରେ ବିକାଶ ଉଦ୍ଦେଶ୍ୟରେ ପ୍ରଚଳିତ ଆଇନର ସଂଶୋଧନ ଏହି ଅଧିନିୟମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଚଳିତ ଭାରତୀୟ ଟେଲିଗ୍ରାଫ ଅଧିନିୟମ 1885 ଏବଂ ଭାରତୀୟ ବେତାର ଟେଲିଗ୍ରାଫ ଅଧିନିୟମ 1933 ସ୍ଥାନରେ ଏହି ନୂତନ ଅଧିନିୟମ ଲାଗୁ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସଂକଳ୍ପ ପରିପ୍ରେକ୍ଷୀରେ ନୂତନ ଟେଲି ଯୋଗାଯୋଗ ଅଧିନିୟମରେ ସମାବେଶ, ସୁରକ୍ଷା, ବୃଦ୍ଧି ଓ ତ୍ୱରିତ ଆଦି ଚାରୋଟି ମନ୍ତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ଟେଲି ଯୋଗାଯୋଗ ଅଧିନିୟମ 2023 ଗତବର୍ଷ ଡିସେମ୍ବରରେ ସଂସଦରେ ଗୃହୀତ ହେବା ପରେ ସେହି ମାସ 24 ତାରିଖରେ ରାଷ୍ଟ୍ରପତିଙ୍କର ସ୍ୱୀକୃତି ଲାଭ କରିଥିଲା। ଚଳିତ ମାସ 26 ତାରିଖଠାରୁ ଏହି ଅଧିନିୟମକୁ କାର୍ଯ୍ୟକାରୀ କରାଯାଇଛି। ନୂତନ ଅଧିନିୟମରେ ଅନିଶ୍ଚିତତା ହ୍ରାସ ସହିତ ନିବେଶକାରୀଙ୍କ ଆସ୍ଥା ବଢ଼ାଇବା ପାଇଁ ପ୍ରାବଧାନ ରହିଛି। ପ୍ରଧାନମନ୍ତ୍ରୀ ଗତିଶକ୍ତି ପରିକଳ୍ପନା ଅନୁଯାୟୀ ନୂତନ ଅଧିନିୟମରେ କେନ୍ଦ୍ର ସରକାରଙ୍କୁ କମନ୍ ଡକ୍ଟ ଓ କେବୁଲ କରିଡର ସ୍ଥାପନ କରିବା ପାଇଁ ସୁଯୋଗ ଦିଆଯାଇଛି। ଜାତୀୟ ସୁରକ୍ଷା ଓ ଜନସାଧାରଣଙ୍କ ନିରାପତ୍ତା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଏହି ଅଧିନିୟମରେ ଦୃଢ଼ ବ୍ୟବସ୍ଥା କରାଯାଇଛି।